ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲରୁ ଓଡ଼ିଶୀ ନୃତ୍ୟ ବିଭାଗର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୋବାଇଲ ଫୋନ୍ ଜବତ। କେଉଁ କାରଣରୁ ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ସମୁଦ୍ରରେ ଫାୟାରିଂ। ତାଳଚୁଆ ସାମୁଦ୍ରିକ ଥାନା ପୋଲିସର ତନାଘନା ତଦନ୍ତ। ଗହୀରମଥାରେ ସଂଘବଦ୍ଧ ଆକ୍ରମଣ ଘଟଣାରେ 6 ଟ୍ରଲର ମଧ୍ୟରୁ 4 ଚିହ୍ନଟ। କଇଁଛ, 12 କ୍ୱିଣ୍ଟାଲ ମାଛ ଓ 2 ଭିଏଚ୍ଏଫ୍ ଜବତ କରିଛି ବନ ବିଭାଗ। ଗତକାଲି ଗୁଳି ଫୁଟାଇ 8 ମତ୍ସ୍ୟଜୀବୀଙ୍କୁ ଛଡ଼ାଇ ନେଇଥିଲେ ମାଫିଆ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବ ଓଡ଼ିଶା। କେନ୍ଦ୍ର ସହିତ ଏମ୍ଓୟୁରେ କରାଯିବ ସ୍ୱାକ୍ଷର। ଉପକୃତ ହେବେ ପ୍ରାୟ 3.5 କୋଟି ଲୋକ। ପ୍ରତି ଯୋଗ୍ୟ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା। ଦିବ୍ୟ, ଭବ୍ୟ ଓ ଆସ୍ଥାର ମହାକୁମ୍ଭ ପାଇଁ ଲୋକାରଣ୍ୟ ପ୍ରୟାଗରାଜ। 45 ଦିନ ଧରି ଚାଲିବ। 40 କୋଟି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ହେବ ସମାଗମ। 144 ବର୍ଷ ପରେ ଦୁର୍ଲଭ ସଂଯୋଗ। ସରଳ ରେଖାରେ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି। ମହାକୁମ୍ଭ ପାଇଁ ଅଣ୍ଡର ୱାଟର ଡ୍ରୋନ୍ ଓ ଏଆଇ କ୍ୟାମେରାରେ ନଜର। ଏବଂ ଆଜି ସରିବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସବଧ ସହିତ ପଡ଼ିବ ଯବନିକା। ମଥୁରା ନଗରୀରେ ଦର୍ଶକଙ୍କ ପ୍ରବଳ ଭିଡ଼। ମହାରାଜ କଂସ ନିଦରେ ସ୍ୱପ୍ନରେ କୃଷ୍ଣଙ୍କୁ ଦେଖିବା ପରେ ବିଚଳିତ। ଦଶମ ଦିନରେ ପରିବେଶିତ ହେଲା କୁବୁଜା ଉଦ୍ଧାର ଦୃଶ୍ୟ।